କିଛି ନାହିଁ।
ବାଙ୍ଗାଲୋର ତ ଭଲ ଜାଗାରେ।
ବାଙ୍ଗାଲୋର ଭଲ ଜାଗା ଯେ ବାବା କଣ ବୁଲିବାକୁ ଯାଉଛନ୍ତି?
ଥୋଡ଼ି ନା ବୁଲିବେ, ସେ ତ ମିଟିଂରେ ଯାଇକି ସେ ଭିତରେ ପଶିବେ।
ଆଉ ବାଙ୍ଗାଲୋରରେ ଯଦି ଆଜି ମ୍ୟାଚ୍ ଥିବ ଗୋଟେ ବାଙ୍ଗାଲୋରରେ ମ୍ୟାଚ୍।
ଆଜି ଥିବ, ଆଜି କଣ ଅଛି?
ଥୋଡ଼ି ନା ଆଜି ଅଛି।
ଆଜି କଣ ମ୍ୟାଚ୍ ଅଛି?
ଆଉ ଅଛି।
ଜୟ ଶ୍ରୀରାମ। RBS daily blog ଆଉ ଗୋଟେ ସ୍ୱାଗତ ଆପଣମାନଙ୍କୁ। ଆମେ ଚାଲିଲୁ ବାଙ୍ଗାଲୋର ଆଜି। ଚାଲ, ଭିତରେ ବୋର୍ଡ଼ିଂ ପାସ୍ ମିଳିଗଲା, ଆସି ପହଞ୍ଚିଗଲୁ ଫାଇନାଲି। ମିଳିଗଲା ବୋର୍ଡ଼ିଂ ପାସ୍। ଆଉ ଆସିକି ପହଞ୍ଚିଗଲୁ। କେତେ ବି ବର୍ଷା ହେଇଛି। ବାଙ୍ଗାଲୋରରେ ପହଞ୍ଚିଲା ପରେ ଦେଖିବା କ'ଣ ହେଉଛି, ଫ୍ଲାଇଟ୍ର ରେକର୍ଡ଼ିଂ ହେବ। ଆକ୍ଚୁଆଲି ବାଙ୍ଗାଲୋର କାହିଁକି ଯାଉଛୁ? ସେଠି ଗୋଟେ କମ୍ୟୁନିଟି ଅଛି, ଗୋଟେ ଓଡ଼ିଆ କମ୍ୟୁନିଟି, 15,000 ଲୋକଙ୍କର। ସେଠି ଗୋଟେ ଫଙ୍କସନ୍ ଆମକୁ ଡାକିଛନ୍ତି, ଆମର ଫାଷ୍ଟ ମୁଭି ଯେଉଁଟାକି ହଲ୍ରେ ପଡ଼ିବ, ଆଉ ତା ନାଁ ହେଉଛି ଥ୍ରୀ। ସେଠି ସେଇଟା ପ୍ରମୋସନ୍ ହେବ ସେ ପୋଷ୍ଟରଟା।
The large item compartment, small laptop bag and handbag on the seat in front of you.
ସବୁ ଆର୍ଟିଷ୍ଟ ମାନେ ଖାଲି ଆମେ ନୁହଁ, ଯେଉଁ ସାନ ଭାଇଟା, ସିଏ ହେଉଛି second ଲିଡ଼୍ରେ ଅଛି।
We request to please do not crowd and please seated Emergencies. We thank you for your cooperation.
ଆଉ ତା ସହିତ ଆମର ଅଭିଷେକ ପଣ୍ଡା, ଦିବ୍ୟା ଆଉ ଶ୍ରୀତମ ଭାଇ ଏସବୁ ଆଉ ଲିଲି, ଏସବୁ କିଛି ବଡ଼ ବଡ଼ ଆକ୍ଟର ଅଛନ୍ତି ସବୁ। ଆଉ ସେଇଟା ଆମେ ଚେଷ୍ଟା କରୁଛୁ ସେଇଟା ଲଞ୍ଚ କରିବା ପାଇଁ ଜୁନ୍ ମାସରେ। ତ ସେଥିପାଇଁ ଯାଉଛୁ ପ୍ରମୋସନ୍ ପାଇଁ। ତ ଫ୍ଲାଇଟ୍ରେ ଆକ୍ଚୁଆଲି ସତତା କହିବାକୁ ଗଲେ ଭାରି ଡର ଲାଗୁଛି, କାହିଁକିନା ବହୁତ ଜାଗାରେ ଏୟାର ଇଣ୍ଡିଆ ମ୍ୟାକ୍ସିମମ୍ ତ କ୍ରାସ୍ ହେଉଛି। ତ ଏୟାର ଇଣ୍ଡିଆରେ ହିଁ ଆମକୁ ଦୁର୍ଭାଗ୍ୟବଶତଃ ଟିକେଟ୍ଟା ମିଳିଲା। ତ ବସିଛୁ ବର୍ତ୍ତମାନ, ତ ଓହ୍ଲେଇଲୁ ଏବେ। ଏଇଟା ହେଉଛି ବାଙ୍ଗାଲୋର ଏୟାରପୋର୍ଟ। ତ ବର୍ତ୍ତମାନ ଓହ୍ଲଉଛୁ ଅବିକା। ବହୁତ ବଡ଼ ଏୟାରପୋର୍ଟ, ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ଯେହେତୁ, ସେଥିପାଇଁ ଫ୍ଲାଇଟ୍ ଟିକେ ବସିବାକୁ ଆକ୍ଚୁଆଲି ଡର ଲାଗୁଛି। ଛାଡ଼, ଭଲସେ ଓହ୍ଲେଇ ଆସିଲୁ। ବର୍ତ୍ତମାନ ଏୟାରପୋର୍ଟରୁ ବର୍ତ୍ତମାନ ଯାଉଛୁ, ଆମ ରୁମ୍କୁ ଯାଉଛୁ ଅବିକା। ଅବିକା ରୁମ୍କୁ ଯାଉଛୁ, ଫ୍ରେଶ୍ ହବୁ, ଫ୍ରେଶ୍ ହେଲା ପରେ ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇଯିବ। ଏଇଟା ହେଉଛି ଆମର ବ୍ୟାନର୍ ଫିଲ୍ମର ଥ୍ରୀ। ମୋ ୱାଇଫ୍ ରାଜେଶ ଦଳ, ସେ ପ୍ରଡ୍ୟୁସର୍ ଅଛନ୍ତି। ଏସବୁ ଆକ୍ଟର ସବୁ ଲାଇନ୍ ହେଇ ଛିଡ଼ା ହେଇଛନ୍ତି। ଆଉ ଏଇଟା ହେଉଛି ପ୍ରୋଗ୍ରାମ୍ ଆମର, ଯେଉଁଟା ହୋଲି ମହୋତ୍ସବ ସେଠି ଗୋଟେ ହେଉଛି, ଯେଉଁଟାକି ଆମର ଓଡ଼ିଆରେ ଏଠି ହୋଲି ମହୋତ୍ସବ କହୁଛି। ସେଠି ତାଙ୍କର ଓଡ଼ିଆ କମ୍ୟୁନିଟି ମାନେ ସବୁ ପାଖାପାଖି 15,000 ଭଳିଆ ଲୋକ ଆମକୁ welcome କରିଥିଲେ ଯେ ଆସନ୍ତୁ ବୋଲି। ତେଣୁ ସବୁ ଆର୍ଟିଷ୍ଟ ସମସ୍ତେ ଯାଇଥିଲୁ। ଆମର କେ କେ ଭାଇ ମଧ୍ୟ ଥିଲେ ଆମ ସହିତ, ଯିଏ ଭିଲିଆନ୍ ଆମର ଅଛନ୍ତି, ମେନ୍ ଭିଲିଆନ୍। ଇଏ ହେଉଛନ୍ତି ଆମର ଲିଲି, ତ ଜାଣିଥିବେ ଗୁଆଘିଅର ହିରୋଇନ୍। ଗୁଆଘିଅ ଗୁଆଘିଅ ଯେଉଁ ଗୀତଟା ଫେମସ୍ ହେଇଥିଲା, ତାର ହିରୋଇନ୍। ଆଉ ବହୁତ ବଢ଼ିଆ ଫଙ୍କସନ୍ଟା, ବହୁତ ଲୋକ, ଆରେଞ୍ଜମେଣ୍ଟ ବହୁତ ବଢ଼ିଆ ହେଇଥିଲା। ଆମ ଡାଇରେକ୍ଟର ହେଉଛନ୍ତି ପୁପୁନ ଜେନା, ଯେଉଁଟାକି ଫାଷ୍ଟ ମୁଭି ତାଙ୍କର। ଆଗରୁ ବହୁତ ସାରା ଗୀତ କରିଛନ୍ତି, ଯେଉଁଟା ହିଟ୍ ଗୀତ ଦେଇଛନ୍ତି ଅଲିଉଡ଼ ଇଣ୍ଡଷ୍ଟ୍ରିକୁ। ତେଣୁ ଏଇଟା ମୁଁ ଆମର ଫାଷ୍ଟ ମୁଭି ଏଇଟା। ତେଣୁ ଦେଖାଯାଉ କ'ଣ ରେଜଲ୍ଟ ବାହାରୁଛି। ଆପଣଙ୍କ ଆଶୀର୍ବାଦ ନିହାତି ରହିବା ଦରକାର। ଭାଇ, ରାଇସ୍ ତ କମ୍ପ୍ଲିଟଲି ମିଳୁନି, ତ ଏତିକିଟା ରାଇସ୍ ଏସବୁ ଆଇଟମ୍ ସବୁ ମିଳୁଛି। ତ ନାନ୍ ଫାନ୍ ସବୁଟା ହେଉଛି ମେନ୍, ତ ସେଇଟା ହିଁ ଖାଇବାକୁ ପଡ଼ୁଛି। ରିଟର୍ଣ୍ଣ ଫ୍ଲାଇଟ୍ ଯେହେତୁ 7ଟାରେ ଥିଲା, ଆଉ ଥରେ ବ୍ୟାକ୍ କରୁଛୁ ଭୁବନେଶ୍ୱର। ତେଣୁ ଭାଇ 4ଟା ରାତିରେ ଉଠିବାକୁ ପଡ଼ୁଛି। ସବୁ ଚେକିଂ ଫେକିଂ ସେଇଟା ହେବ। ରାତିରେ ପାଖାପାଖି ତ ଶୁଆ ହେଇନି ଠିକ୍ରେ, ଯେହେତୁ ପ୍ରୋଗ୍ରାମ୍ ସରିଲା ରାତି 9ଟା ହେଇଗଲା। ତ ରାତି ଅଧରେ ଉଠିକି ପୁଣି ଥରେ ଚାଲୁଛୁ ବର୍ତ୍ତମାନ କ୍ୟାବ୍ରେ, କାହିଁକିନା ବାଙ୍ଗାଲୋରରେ ବହୁତ ଭିଡ଼। ସେଥିପାଇଁ ପାଖାପାଖି 2 ଘଣ୍ଟା ସମୟ ଲାଗୁଛି 25-26 କିଲୋମିଟରକୁ ଯିବା ପାଇଁ। ତ ସେଥିପାଇଁ ଅବିକା ଯାଉଛୁ ଆମେ 2 ଘଣ୍ଟା 2.5 ଘଣ୍ଟା ପୂର୍ବରୁ। ମସ୍ତି ବହୁତ ହେଲା, ରୋଳା ବହୁତ ହେଲା। ତ ଅନ୍ the we ଅଛୁ ଅବିକା। ଏଇଟା ହେଉଛି ବାଙ୍ଗାଲୋର ଏୟାରପୋର୍ଟ। ଭାଇ, ଆମର ଏଇ ବାଙ୍ଗାଲୋର ଏୟାରପୋର୍ଟ ଦେଖିଲେ ମୋତେ ଲାଗେନି ଯେ ଆମର ଭୁବନେଶ୍ୱର ଏୟାରପୋର୍ଟଟା ଗୋଟେ ଏୟାରପୋର୍ଟ ଭଳିଆ ଦେଖାଯାଏନି।
ବହୁତ ବଡ଼ ଏୟାରପୋର୍ଟ। ୟା ଭିତରେ ମୁଁ ଭାବୁଛି ବୋଧେ ଫଟୋ ଉଠିଲେ ଆପଣଙ୍କ 2-4 ଦିନ ଖଣ୍ଡେ ମାନେ ସମୟ ପଳେଇବ କେବଳ ପିକ୍ଚର କ୍ଲିକ୍ କରିବାରେ।
ଭୁବନେଶ୍ୱର।
ବଢ଼ିଆ ସୁନ୍ଦର ଏୟାରପୋର୍ଟ, ଅତି ସୁନ୍ଦର। ଏସବୁ ଅଛି ତା ଭିତରେ। ଯେଉଁମାନେ ଯଦି ବାଙ୍ଗାଲୋର ଯାଇନାହାନ୍ତି, ଯାଆନ୍ତୁ। ଆଉ ସବୁଠାରୁ ବେଷ୍ଟ ମେନ୍ ହେଉଛି କ'ଣ, ୱେଦରଟା ସେଠି ବହୁତ ଭଲ, ଥଣ୍ଡା ୱେଦର, ଗରମ ବେଶୀ ହୁଏନି କି ଏତେ ବି ଥଣ୍ଡା ଲାଗେନି, ମିଡ଼ିୟମ୍ ରହେ ଏଇ ଟାଇମ୍ଟା, ଯେଉଁଟାକି ଜାନୁଆରୀ ଫେବୃଆରୀ ଯେଉଁ ଟାଇମ୍ଟା।
ଆଉ ଥରେ ବାଙ୍ଗାଲୋର ଭୁବନେଶ୍ୱର ବ୍ୟାକ୍ କରୁଛୁ, ଜର୍ଣ୍ଣି ଓଭର। ଏୟାରପୋର୍ଟରେ ଅଛୁ ବର୍ତ୍ତମାନ। ଏୟାରପୋର୍ଟ ଖତରନାକ ହେଇଛି, ମସ୍ତ ହେଇଛି ଏୟାରପୋର୍ଟ।
ନାଇଁ, ମୁଁ ଦେଖିନି, ମୁଁ ଯାଉଛି। ଆପଣ କୋଉ ପଟେ ଗଳି?
ଚ୍ୟାନେଲଟିକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ କ'ଣ ଯଦି ଭୁଲ ଭାଲ ହେଇଛି। ତ
ସେଇଠି ଗୋଟେ ଏଇ ସେଇଠି ଗୋଟେ।
ଡେଲି ବ୍ଲଗ୍ ଆମର। କିଛି ଆମେ ସମୟ ୟା ଦେହରେ ଇଏ କରୁଛୁ, ତା ଦେହରେ ଆଡ଼୍ କରୁଛୁ, କାହିଁକିନା ଏସବୁ ଜିନିଷ ଆଗକୁ ମୋବାଇଲରେ ରହିବ ନ ରହିବ ସେମିତି ଠିକ୍ ନାହିଁ। ତ ଯଦି ଭଲ ଲାଗୁଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କମେଣ୍ଟ ଦିଅନ୍ତୁ। ରାତି 3:30 4ଟାରୁ ବାହାରିଲୁ, ପୁରା ଭୋର ହେଇଗଲା ଆସିକି ପହଞ୍ଚିଲା ବେଳକୁ ବାଙ୍ଗାଲୋର ଏୟାରପୋର୍ଟରେ।
ଚାଲ।
ତ ପୁରା ଖାଲି ଏୟାରପୋର୍ଟ ଅପେକ୍ଷା। ଆଉ ଏଠି ଗୋଟେ ଭଲ ଜିନିଷ କ'ଣ ଅଛି, ମାନେ ସବୁ ଇନଷ୍ଟ୍ରକ୍ସନ୍ ଅଛି, କେଉଁଠିକି ଆପଣ ଯାଇପାରିବେ, କ'ଣ ଅଛି, ସବୁ ଭଲ ସେଇଟା। ଆଉ ସୁବିଧା ବହୁତ ବଢ଼ିଆ ଅଛି, ସିନିୟର ସିଟିଜେନଙ୍କ ପାଇଁ ରଖାହେଇଛି ଏଇଟା ରୋଲରଟା।
ମାଇଣ୍ଡ ବ୍ଲୋଇଂ ହେଇଛି ଏୟାରପୋର୍ଟ, ବାଙ୍ଗାଲୋର ଏୟାରପୋର୍ଟ। ଭୁବନେଶ୍ୱର ଏୟାରପୋର୍ଟ କେଉଁଦିନ ହେବ ଦେଖିବାର ଅଛି। ତ ବାଏ ବାଏ ବାଙ୍ଗାଲୋର, ପୁଣି ଆଉ ଥରେ କେତେବେଳେ ଟାଇମ୍ ମିଳିଲେ ବା ଯୋଗ ହେଲେ ଆସିବା ଆଉ।